ରାଧେ ଘରୁ ମିଳିଥିବା ବ୍ୟାଗ୍ କାହାର? ବ୍ୟାଗ୍ ମମିତାଙ୍କର ହୋଇନଥିବା କହିଲା ପୋଲିସ। ସେପଟେ ମୃତଦେହ ପାଖରୁ ମିଳିଥିବା ସୁନା ଚେନ୍ ଓ ପାଉଁଜି ମମିତାଙ୍କ ପରିବାରକୁ ହସ୍ତାନ୍ତର କଲା ପୋଲିସ। ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ପରଖିଲେ ମହିଳା କମିଶନ ଅଧ୍ୟକ୍ଷା। ମମିତା ମର୍ଡରକୁ ନେଇ ଥମୁନି ରାଜନୀତି। ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ଓ ବହିଷ୍କାର ଦାବି ତେଜ। ଭୁବନେଶ୍ୱରରେ ରାଜ୍ୟ ମହିଳା ବିଜେପିର କୋକେଇ ଶୋଭାଯାତ୍ରା। ନବୀନ ନିବାସ ଘେରିବାକୁ ପ୍ଲାନ୍। ସେପଟେ କଳାହାଣ୍ଡି ଏସ୍ପିଙ୍କର ଅଫିସ ଘେରିଲା ଜିଲ୍ଲା ବିଜେପି। ଜୀ ଓଡ଼ିଶାର ମହାପ୍ରଭାବ। ଲାଇସେନ୍ସ ନଥାଇ ବାର୍ ଚଳାଇବା ଅଭିଯୋଗରେ ହୋଟେଲ ସାଉଥ୍ ସିଟି ମାଲିକ ପ୍ରଦ୍ୟୁମ୍ନ ଜେନା ଓ ହାବିଲଦାର ମହାସଂଘ ସମ୍ପାଦକ ପ୍ରସନ୍ନ ବେହେରା ଗିରଫ। ପୂର୍ବରୁ ପ୍ରସନ୍ନଙ୍କୁ ନିଲମ୍ବିତ କରିଥିଲେ ଭୁବନେଶ୍ୱର ଡିସିପି। ଲଗାତାର ପଞ୍ଚମ ଦିନରେ ବି ବଢ଼ିଲା ତୈଳ ଦର। ପେଟ୍ରୋଲ ଡିଜେଲ ହେଲା ଆହୁରି ମହଙ୍ଗା। ଡିଜେଲରେ 38 ପଇସା ଏବଂ ପେଟ୍ରୋଲ 35 ପଇସା ମହଙ୍ଗା। ମାଲକାନଗିରିରେ ପେଟ୍ରୋଲ ଲିଟର ପିଛା 113 ଏବଂ ଡିଜେଲ ଦର ଟପିଲା 110 ଟଙ୍କା। ଆଇଟିଡିସି ନାଁରେ 50 ଲକ୍ଷ ଠକେଇ ଅଭିଯୁକ୍ତ କଟକର ଅନିକେତ ସାହୁକୁ ଗିରଫ କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଆଇଟିଡିସିର ନୀଳାଚଳ ଅଶୋକ ହୋଟେଲ ବିକ୍ରି ନାଁରେ କରାଯାଇଥିଲା ଠକେଇ। ପୁରୀର ତପନ ମହାନ୍ତିଙ୍କଠାରୁ ହୋଟେଲ ବିକ୍ରି ନାଁରେ ଠକିଥିଲେ। 100 କୋଟି ଟିକାକରଣ ସରିବା ପରେ ଭ୍ୟାକ୍ସିନ୍ ନିର୍ମାଣକାରୀ କମ୍ପାନୀଙ୍କ ସହିତ ମୋଦିଙ୍କ ବୈଠକ। ବଡ଼ ଉପଲବ୍ଧି ହାସଲ ପରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଲେ ପିଏମ୍। ଆରମ୍ଭ ମହାସମର। ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଦକ୍ଷିଣ ଆଫ୍ରିକା କଡ଼ା ଟକ୍କର। ଦ୍ୱିତୀୟ ମ୍ୟାଚ୍ରେ ଚାମ୍ପିୟନ ୱେଷ୍ଟଇଣ୍ଡିଜ୍କୁ ଭେଟିବ ଇଂଲଣ୍ଡ। ଆସନ୍ତାକାଲି Bharat Pakistan high voltage match.